ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦରୁ ଆମେମାନେ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 10ଟା ହେଇଗଲାଣି। ତ ଆଜି ଯେହେତୁ ରବିବାର, ତ ଯିବା ଟିକେ ଚିକେନ୍ ସେଣ୍ଟର, ଚିକେନ୍ ଆଣିବା ପାଇଁ ମାର୍କେଟକୁ ଯିବା। ତ ଚାଲନ୍ତୁ, ମାର୍କେଟ ଯିବା, ଚିକେନ୍ ନେଇ ଆସିବା, କଥା ହେବା। ମାର୍କେଟରୁ ଚିକେନ୍ ପଳେଇ ଆସିଛି। ତ ଏକର ସାଇଡ଼୍ରେ ମାମାର ବୋଉର ତାଙ୍କର ଏକରେ ମସଲା କରୁଛନ୍ତି। ଅଦା କୁଆଡ଼େ ନଥିଲା?
ଅଳ୍ପ ଥିଲା, ସେଇଆ।
ଆଉ କହୁଥିଲେ ଅଦା ନାହିଁ ବୋଲି।
କଣ ମାମା ପୁରେଇଛୁ ତା ଦେହରେ? ଏଇ ଯୋଉ ସେ ମୁଗକୁ ଢାଳି ଦଉନୁ।
ଏତିକି ମସଲା ହବନି?
ହଁ, ଏତିକି ହେଇଯିବନି? ହେଇଯିବ। 1.5 କିଲୋକୁ ହେଇଯିବନି? ଏତିକି ହେଇଯିବ। ଖୁସି ମା ଏକରେ ପଳେଇ ଆସିଲେ। କ'ଣ କହୁଛ? ଇଆଡ଼େ ଆଇଲ, ଇଆଡ଼େ ଆସ। ହେଇଛି କ'ଣ ହେଇଛି? ଏ ହେଇ, ତା ହାତ ଖଣ୍ଡିଆ କେମିତି ହେଲା? ସେ କେମିତି ହେଲା ଫଟୋ ଭଲ? ଛଡ଼େଇ ଦିଅ, ଦଉନ, ଛଡ଼େଇ ଦିଏ। କେମିତି କହୁଛି? ଦଉନ, ଛଡ଼େଇ ଦିଅ, ଛଡ଼େଇ ଦିଏ। କେମିତି ହେଲା? ଚୁଲିରେ କାହିଁ ହାତ ପୁରଉଛ? କହୁଛି ମୁଁ ଚୁଲିରେ ହାତ ପୁରେଇ ଦେଇଥିଲି। ଚୁଲିରେ କାହିଁ ହାତ ପୁରଉଛ? ମାମାକୁ ଦେଖିବା। ବାପାକୁ ଦେଇଦେଲ। ଆଉ ହାତ ପୁରେଇବନି ଚୁଲିରେ, ହେଲା। ଚାଲ, ମା ପାଖକୁ ଯିବା। ମା ସେକରେ ମସଲା କରୁଛନ୍ତି, ଦେଖିବା ଚାଲ। ତ ବୋଉ ଆମର ଏକରେ ଆସି ମସଲା କରୁଛନ୍ତି, ଅଦା ରସୁଣ ପେଷ୍ଟ। ଯାହା ଆମ ଗ୍ରାଇଣ୍ଡରରେ ହେଲେ ଯେତିକି ଟେଷ୍ଟ ଲାଗିବ, ଟିକେ ବାଟଣରେ ମାନେ ଶିଳରେ ବାଟିଲେ ଭଲ ଟେଷ୍ଟ ଆସିବ ତାର ବୋଲି। ଟିକେ ଦର ଦର ଛେଚା ଭଳିଆ କରିଦେବେ। ତାପରେ ତାକୁ କଷିଲେ, ମସଲାଟା କଷା ହେଲେ ସେ ସବୁ ଫିଟିବ। ଆଉ ନା ତାକୁ ପୁରା ପ୍ଲେନ୍ କରିକି କାଟିବ, ଇଏ କରିବୁ।
ପିଆଜ ସେଟା ଭାଜିବ, ଖାଲି ରସୁଣ ଅଦା।
ତ ମାମା ଏକରେ ଚିକେନ୍ ପାଇଁ ଆଳୁ ତାଙ୍କର ଭାଜି ସାରିଲେଣି। ଭାଜି ସାରିକି ପରେ ମସଲା ପାଇଁ ବି ମସଲା ବି ଅଧା ରେଡ଼ି ହେଇସାରିଲାଣି ନା, ଆହୁରି ଫିଟିବ ମସଲାଟା। ଚିକେନ୍ ସେକରେ ତାଙ୍କର ଚିକେନ୍ ଦେହରେ କ'ଣ ପକେଇଛ? ଚିକେନ୍ ଦେହରେ ନା ସେମିତି ଖାଲି ଖାଲି ପକେଇ ରଖିଛ? ଚିକେନ୍ ହଳଦୀ, ଲୁଣ, ଲଙ୍କା, ତେଲ, ଲଙ୍କା ପାଉଡ଼ର।
ତେଲ।
ଆଉ ଲଙ୍କା ଟିକେ କାଚିକି କାଟିକି ପକେଇଦେଲେନି କଞ୍ଚା ଲଙ୍କା, ନା ରାଗ ଅଧିକା ହେଇଯିବ?
ନାଇଁ, ଝିଅ ଖାଇପାରିବନି।
ରାଗ ଅଧିକା ହେଇଯିବ, ସେଥିପାଇଁ ଝିଅ ଖାଇପାରିବେନି। ତ ଏତିକି ହେଇସାରିଲାଣି। ସେ କ'ଣ ହାତ କଟିଗଲା? ଦେଖିଲ, ବଢ଼ିଆ ହେଇଛି। ବେଶୀ ଟିକେ କାଟି ହେଇଥାନ୍ତା କି ଜାଣିପାରିଥାନ୍ତା। ଦେଖିଲ, ଦେଖିଲ, କୋଉଠି ଦେଖିଲ? କହିଲ, ସେ ଦେଖ, ଆଡ଼େ କ'ଣ କଲାଣି ଦେଖ। ସେ ଘର ଭିତରେ ସବୁ ଧୂଳି ହେରିକା ନେଇ ବାଲି ନେଇ ପକେଇଛି, ଏଠି ଆଣି କରିଛି। ସେ ସଢ଼େଇ ସିଏ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍।
ପଚାରିଲ, ମୁଁ କୁଆଡ଼େ ଯିବି?
ମୋ ସାଙ୍ଗେ ଚାଲନା, ଯିବ ସିଏ? ହଁ କହିଦେବନି। ବୋଉ କୁଆଡ଼େ ଗଲା? ତ ବୋଉ ଆମର ଖାଇଥିଲା କୁକୁଡ଼ା, ଆମର କରାଟ ଯେଉଁ ହୁଏ, ତ ଖାଲି କରାଟ ଆସିଥିଲା ଖାଇବା ପାଇଁ। ତ ସେ ଏବେ ବି କହୁଛି ସେଇଆକୁ ନେଇକି ଆସିବା ପାଇଁ। ତ ସେଇଟା ଜାଣିବା ଦରକାର, ସେତେବେଳେ ବାହାଘରିଆ ଥିଲା। ତ ଫାଇନାଲି ଆମେ ବସିଯାଇଛୁ ଖାଇବା ପାଇଁ। ତ ଏକରେ ମାମାର ବୋଉର ବସିଯାଇଛନ୍ତି। ମାମାର ମୋର ଗୋଟେ ଥାଳିରେ, ତ ବୋଉ ସେକରେ ଗୋଟେ ଥାଳିରେ। ତ ଖୁସି ମା କହୁଛି କି ତାଙ୍କର ଚଢ଼େଇ ଛୁଆ ଯାହା ଖାଇବ ସେଠି, ଚଢ଼େଇ ଛୁଆକୁ ଖୋଇଦିଅ। ମୁଁ ଯଦି ହାତ ମାରିଥିବି ତାହେଲେ ଭଲ ହବ। ବଢ଼ିଆ, ପୁରା ଦେଶୀ ଖାଇବା ଲାଗୁଛି। ବୋଉର ମନ ଦୁଃଖ, କାହିଁକି ନା ସେ ଆଜି ପଖାଳ ଖାଇଥାନ୍ତା, ସେଥିପାଇଁ ତାକୁ ଗରମ ଦିଆଯାଇଛି। ତା ମନ ଦୁଃଖ କରି ସେ ଖାଉଛି। ପଖାଳ ଖାଇଥାନ୍ତା।
କହୁଥିଲେ ପଖାଳ।
କ'ଣ ହେଇଛି?
ପଖାଳ।
ପଖାଳ ଖାଇବୁ କାହିଁକି?
ଗରମରେ ଇଏ ଲାଗୁନି,
ଜିଡ଼ିଲା ଯୋଉ କ'ଣ ଚିକେନ୍ ହେଇଛି, ଚିକେନ୍ ସାଥିରେ ତୁ ଖାଇବୁ ପଖାଳ? କଥା। ଚାଲନ୍ତୁ, ଖାଇନ, ଖାଇସାରିକି କଥା ହେବା। ତ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଯାଇଛି। ତ ମାମା ଏଭଳି ଭାତ ଖାଇ, ମାନେ ଚିକେନ୍ ଆଉ ଭାତ ଖାଇଛନ୍ତି, ଦେଖନ୍ତୁ, ଶୋଉନାହାନ୍ତି ନା ବସି ଶୋଇପାରୁଛି କି ନା ବସି ପାରୁଛି, କିଛି କରିପାରୁନି। ସେ ଆସିକି ଗୋଟେ ଚେୟାର ପକେଇ ସେଠି ବସିଯାଇଛନ୍ତି।
ଖାଇଦେଲି ପାଟି।
ମାନେ ଏମିତି ଖାଇବ କ'ଣ ପାଇଁ? ଏମିତି ଖାଇବ କ'ଣ ପାଇଁ?
ସେମିତି କୁହନି, ମିଛରେ କୁହନି। ମୁଁ ଆଇଁଷ ଖାଇଛି ଏତେ।
ଖାଇନ ଆଉ ତମେ ଶୋଇପାରୁନ ନା ବସିପାରୁନ, ଖାଲି ଏମିତି ଅଜଗର ସାପ ଯେମିତି ଖାଇଦେଲେ ଏମିତି ମୁଡି ମାଡି ହୁଏ, ସେ ସେମିତି ମୁଡି ମାଡି ହଉଛ।
ଆରେ ମୁଁ ମିଠା ଟିକେ ଖାଇବି ବୋଲି ବସିଛି। କହୁଛି ବା ମିଠା ଖାଇବି ବୋଲି ଟିକେ ବସିଛି।
ଦେଖନ୍ତୁ, ଯେମିତି ଅଜଗର ସାପ ଏମିତି ଗୋଟା କ'ଣ ଖାଇଦେଲେ ସେ ହଜମ କରିପାରେନି, ଯେମିତି ମୁଡି ମାଡି ହୁଏ, ସେ ସେମିତି ହେଉଛନ୍ତି।
ଆରେ ସତରେ।
ଆଡ଼େ କହୁଛନ୍ତି ମୁଁ କ'ଣ ବେଶୀ ଖାଇଛି।
ତମର ସାଙ୍ଗରେ ଖାଉଥିଲି, ତମେ ଦେଖିନ ମୁଁ କେତେ ଖାଇଛି।
ଆଉ ମୁଁ ତ କାହିଁ ସେମିତି ହଉନି।
ମୁଁ କହୁଛି ପାଟିଟା ଆଇଁଷିନା ଲାଗୁଛି, ସେଥିଲାଗି ମିଠା ଖାଇବି ବୋଲି ବସିଛି।
ମିଠା ତ ଏ ଘରେ ନାହିଁ, ସେ ଘରେ ଅଛି। ତ ଦେଖନ୍ତୁ କୋଉ ହିସାବରେ ବସିଛନ୍ତି, ଦେଖ କେମିତି ହଉଛନ୍ତି।
ଆରେ କହୁଛି ମିଛରେ କହୁଛ।
ମାନେ ଏମିତି ଖାଇଛନ୍ତି।
ସତରେ ମୁଁ ଏତେ ଖାଇଛି।
ଆଉ ଖାଇନ ତ ସେମିତି କାଇଁ ହଉଛ? କୋଉ ଦିନ ତ ଏମିତି ହଉନା।
ଆରେ କହୁଛି ମୁଁ ପାଟିଟା ଆଇଁଷିଣା ଲାଗୁଛି, ବାନ୍ତି ଦେଖୁଛି, ସେଇ ଲାଗି କହୁଛି ଟିକେ ମିଠାଟା ଖାଇଦେଲେ।
ଚାଲ ସେ ଘରକୁ ଯିବା। ବୋଉ ପାଖରେ ଥିବ ନା ମିଠା ଆଉ।
ସେ ଶୋଇଲେଣି ଥାଉ।
ତାମାନେ ଏଇନା ବସିକି ଏମିତି ମୁଡି ମାଡି ହବ। ମିଠା ଖାଇନ ଯେହେତୁ ଏଇନା ମୁଡି ମାଡି ହବ।
ଆରେ ମୁଁ ଯାଉଛି ଶୋଇବି।